ଆଜି ଆପଣମାନଙ୍କ ପାଇଁ ଅଛି ଚାପ୍ଟରରେ କି ଫ୍ୟୁଚର ଟାଇମ। ଫ୍ୟୁଚର ଟାଇମ ଆମେ କାହାକୁ କହୁଛନ୍ତି? ଫ୍ୟୁଚର ଆମେ ଆଗରୁ ଛୋଟବେଳେ ଆପଣ ପଢିଥିବେ, ଟେନ୍ସ ହଉଛି ତିନି ପ୍ରକାର ଥିଲା। ଗୋଟେ ହଉଛି ପ୍ରେଜେଣ୍ଟ ଟେନ୍ସ, ଗୋଟେ ପାଷ୍ଟ ଟେନ୍ସ, ଆଉ ଗୋଟେ ଥିଲା ଫ୍ୟୁଚର ଟେନ୍ସ। ବଟ୍ ଯେତେବେଳେ ଧୀରେ ଧୀରେ ଆପଣ ପଢିଲେ, ସେତେବେଳେ ଜାଣିବାକୁ ପାଇଲେ କି ନାଇଁ, ଟେନ୍ସ ଅଛି ଦି ପ୍ରକାରର, ଗୋଟେ ହଉଛି ପ୍ରେଜେଣ୍ଟ ଟେନ୍ସ, ଗୋଟେ ହଉଛି ପାଷ୍ଟ ଟେନ୍ସ। ଦେନ୍ ଫ୍ୟୁଚରଟା ଟେନ୍ସ କାହିଁକି ନ ହେଇକି ଫ୍ୟୁଚରଟା କଣ କହୁଛନ୍ତି ନା ଟାଇମ। ସୋ ଫ୍ୟୁଚରଟାକୁ ଆମେ ଟାଇମ କାହିଁ କହୁଛନ୍ତି? ପ୍ରେଜେଣ୍ଟକୁ ଯେତେବେଳେ ଆପଣ କଣ କହୁଛନ୍ତି ନା ଟେନ୍ସ କହୁଛନ୍ତି, ପାଷ୍ଟକୁ ଯେତେବେଳେ ଟେନ୍ସ କହୁଛନ୍ତି, ଫ୍ୟୁଚରକୁ ଟେନ୍ସ ନ କହିକି ଫ୍ୟୁଚରକୁ ଟାଇମ କାହିଁ କହୁଛନ୍ତି? ଫ୍ୟୁଚରକୁ ଟାଇମ କହୁଛନ୍ତି ଏଥିପାଇଁ, ଫାର୍ଷ୍ଟ ରିଜନ ହଉଛି କି there is no certainty actually what is going to happen next. ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ କଣ କରୁଛି ନା ଆପଣଙ୍କୁ ବର୍ତ୍ତମାନ ପଢୁଛି, ଆଗାମୀ ଘଣ୍ଟେ ପରେ କଣ ହବ ଆମେ ଜାଣିଛନ୍ତି, ବଟ୍ କାଲି ଆମେ କଣ କରୁଥିଲେ ଆମେ ସିଓର ଅଛନ୍ତି। Feasibility was there in present till now. ଏପର୍ଯ୍ୟନ୍ତ ମାନେ ଫିଜିକାଲି ଆମେ କହିପାରିବା କି କଣ ଘଟୁଛି ଆମ ସହିତ କି କଣ ହଉଛି ଆକ୍ସନ। କାଲି କଣ ହଉଥିଲା ଆମେ କହିପାରିବା, ବଟ୍ ଆଗକୁ କଣ ହବ ଆମେ କଣ କରିପାରିବା ନା କହିପାରିବା ନାହିଁ। The first reason is that କି there is no certainty or no feasibility is there. ମାନେ ଫିଜିକାଲି ଆପଣ ସେଠି ପ୍ରେଜେଣ୍ଟ ଥିବେ ନଥିବେ, actually you are not sure about that. That's why we call that future is a time. Then second reason is that one actually. So ଆମେ ଏଠି ପ୍ରାଇମେରୀ ଅକ୍ସିଲାରୀ ୟୁଜ କରୁନାହାନ୍ତି, ଆମେ ଏଠି ସେକେଣ୍ଡାରୀ ଅକ୍ସିଲାରୀ ୟୁଜ କରୁଛନ୍ତି, ଯୋଉଟା କି will, shall ରେ ୟୁଜେସ୍ ଆସିବ। ସୋ ସେଠି ଦିଟା ରିଜନ ଏଠି ମନେ ରଖିଥାନ୍ତୁ। ଫାର୍ଷ୍ଟ ରିଜନ କଣ ହେଲା ନା there is no certainty, କିଛି ସର୍ଟେନିଟି ନାହିଁ କଣ ହବ ଆକ୍ଚୁଆଲି ନେକ୍ସଟ। ବଟ୍ ସେକେଣ୍ଡ କଣ ହଉଛି ନା ଆପଣଙ୍କର ଏଠି କଣ ହଉଛି ନା ମୋଡାଲ୍ସ ୟୁଜ କରୁଛନ୍ତି ବା ସେକେଣ୍ଡାରୀ ଅକ୍ସିଲାରୀ ୟୁଜ କରୁଛନ୍ତି। So clear, friends, about this? ବୁଝିହେଲା? ତାହେଲେ ଫାର୍ଷ୍ଟ ଆମେ ଆଜି ପଢିବା ଫ୍ୟୁଚର ସିମ୍ପଲ ବା ସିମ୍ପଲ ଫ୍ୟୁଚର। ସିମ୍ପଲ ଫ୍ୟୁଚର ଆମେ କାହାକୁ କହୁଛନ୍ତି? Simple future, simple future, simple future ମାନେ ଆଗକୁ ଯାହା ହବାକୁ ଯାଉଛି କି ଘଟିବା ପାଇଁ ଯାଉଛି ଆକ୍ଚୁଆଲି, ଆମେ ତାକୁ କଣ କହୁଛନ୍ତି ନା future. Yes or no? So simply ଆମେ ଯଦି ସିମ୍ପଲ ଫ୍ୟୁଚର ସେଣ୍ଟେନ୍ସ କହିବା ପାଇଁ ଚାହୁଁଛନ୍ତି କେମିତି ନା planning for next, planning for next. ଆଗକୁ ଯାହା ବି କରିବେ ଆପଣ ପ୍ଲାନ କରୁଛନ୍ତି, ତାକୁ ଆମେ କଣ କହୁଛନ୍ତି ନା ସିମ୍ପଲ ଫ୍ୟୁଚରରେ ସେଣ୍ଟେନ୍ସ କହିବା। ଯେମିତି କି ସାର୍, ଆପଣ ଆମକୁ ଇଂଲିଶ ପଢେଇବେ? ହଁ, ମୁଁ ପଢେଇବି, ବଟ୍ କେବେ ପଢେଇବି ନା ଟାଇମ ଦେଇନି, ମୁଁ ପଢେଇବି। That means no certainty is there first of all କି I will teach, ମୁଁ ପଢେଇବି। ମୁଁ ଯଦି କହିବି ମୁଁ ଇଂଲିଶ କହିବି, I will speak English. ମୁଁ ମୁଭି ଦେଖିବି, I will watch movie. ମୁଁ କ୍ରିକେଟ ଖେଳିବି, I will play cricket. I will play cricket. ବୁଝିହେଲା? ସୋ ଫ୍ରେଣ୍ଡସ୍, ତା ମାନେ ଫ୍ୟୁଚର ସିମ୍ପଲ କୁ କହିବା ପାଇଁ ହେଲେ ତ ଆମ ଷ୍ଟ୍ରକ୍ଚର କଣ ଅଛି ଦେଖନ୍ତୁ। Subject will plus verb 1, subject verb 1, will plus verb 1 plus object. ଯେମିତିକି subject, will, helping verb, helping verb, helping verb ଆଉ ମୋଡାଲ୍ସ କହୁଛନ୍ତି ଦେଖ, verb 1, object, subject, helping verb, verb 1, object. So clear? ବୁଝିହେଲା? So friends, simple future sentence କହିବା ପାଇଁ ଆମକୁ ଷ୍ଟ୍ରକ୍ଚର କଣ ଦରକାର ନା subject plus will is the helping verb plus verb 1 plus object. Clear? ବୁଝି ହଉଛି ତ? ଦେଖନ୍ତୁ ଏକ୍ସାମ୍ପଲ, ଯଦି ଆପଣ ଏକ୍ସାମ୍ପଲ ଦେଖ, ସ୍କ୍ରିନଶଟ ନେଇଯାଆନ୍ତୁ ଫାର୍ଷ୍ଟ ଅଫ ଅଲ୍ ୟାର, କାରଣ ମୁଁ ୟାକୁ ଇରେଜ କରିଦେବି ବର୍ତ୍ତମାନ ପାଇଁ। ଠିକ ଅଛି। ସୋ ବର୍ତ୍ତମାନ ପାଇଁ ମୁଁ ଯଦି କହୁଛି କି ମୁଁ କ୍ରିକେଟ ଖେଳିବି, ତାହେଲେ ଆମ ଷ୍ଟ୍ରକ୍ଚର ଏଠି କଣ ହେଲା ଦେଖନ୍ତୁ। ଫାର୍ଷ୍ଟ ଅଫ ଅଲ୍ ଦେଖିଦବା, ସବଜେକ୍ଟ ପ୍ଲସ୍ will, ଆଉ ଏଠି ଗୋଟେ ଅଛି କଣ ନା ସଲ୍ ଅଛି, shall plus verb 1 plus object. ଆପଣ ଆଇଦର will ଲଗେଇ ପାରିବେ ଆଉ ନାଇଁ ତ shall ଲଗେଇ ପାରିବେ। ତ shall ଆଉ will ର ଡିଫରେନ୍ସ କଣ କରିବା ନା ମୁଁ ଆପଣଙ୍କ ପାଇଁ ଆଉ ଗୋଟେ ସେପାରେଟ ଭିଡିଓ ବନେଇଦେବି। ସୋ that କଣ କରିବେ ନା ଆପଣ ଏବେ will, shall ଯୋଉଠି ଲଗେଇ ପାରିବେ। ଦେଖନ୍ତୁ, ଆପଣଙ୍କୁ ଗୋଟେ କହିଦଉଛି ବର୍ତ୍ତମାନ ପାଇଁ। ସପୋଜ ଆମେ କଣ କରୁଥିଲେ ନା ଆଗରୁ, ସପୋଜ ଆମ span 1, span 2, I, we, you, they. ଏଠି ହଉଛି ଆମର ସ୍ପାନ 1, span 2. Span 2 ରେ କଣ ଥିଲା? He, she, it ଆଉ name. ଆମେ ନର୍ମାଲି ଯେତେବେଳେ ପଢୁଥିଲେ ଆମେ କଣ ଲଗାଉଥିଲେ ନା I, we ପାଖରେ କଣ ଲଗାଉଥିଲେ ନା shall ଲଗାଉଥିଲେ, and you, they ଏମାନଙ୍କ ପାଖରେ କଣ ଲଗାଉଥିଲେ ନା will ଲଗାଉଥିଲେ। ତ ଆପଣ ଜେନେରାଲି ଏବେ କଣ କରିପାରିବେ ନା ଆପଣ ସବୁଥିରେ କଣ କରିପାରିବେ ନା will ଲଗେଇ ପାରିବେ। ବୁଝିପାରିଲେ ତ? ମୋ କହିବା ବର୍ତ୍ତମାନ ପାଇଁ କଣ ହଉଛି ନା ଷ୍ଟ୍ରକ୍ଚର କଣ ଆସିଲା ନା subject, shall, will, shall or will plus verb 1 plus object. So clear, friends? Then ମୁଁ କିଛି ଏକ୍ସାମ୍ପଲ ଆପଣଙ୍କୁ ନଉଛି, so that you can କଣ କରିବେ ନା ଆପଣ ବୁଝିପାରିବେ। ଯଦି ଆପଣ ନେବା ପାଇଁ ଚାହୁଁଛନ୍ତି ସ୍କ୍ରିନଶଟ ବି ନେଇଥାନ୍ତୁ। ନେଇଗଲେ ତ? ରେଡି? କ୍ଲିୟର? ଦେନ୍ ଗୋଟେ ଏକ୍ସାମ୍ପଲ ନଉଛି କି ମୁଁ କ୍ରିକେଟ ଖେଳିବି। So I will play cricket tomorrow. ମୁଁ କାଲି କ୍ରିକେଟ, ମୁଁ ଆସନ୍ତା କାଲି ମୁଁ କଣ କରିବି ନା କ୍ରିକେଟ ଖେଳିବି। I will play cricket tomorrow. ମୁଁ କାଲି, ଆସନ୍ତା କାଲି କ୍ରିକେଟ ଖେଳିବି। ମୁଁ ଯଦି କହୁଛି ଏଠି ବର୍ତ୍ତମାନ ପାଇଁ ମୁଁ ଆସନ୍ତା କାଲି କ୍ରିକେଟ ଖେଳିବି, ଇଏ ହଉଛି କଣ? ପଜିଟିଭ ସେଣ୍ଟେନ୍ସ। ମୁଁ ଆସନ୍ତା କାଲି କ୍ରିକେଟ ଖେଳିବି ନାହିଁ, କଣ ହବ? I will not play cricket tomorrow. This one is negative sentence. ଆପଣ କାଲି କ୍ରିକେଟ ଖେଳିବେ କି? Will or ମୁଁ କାଲି କ୍ରିକେଟ ଖେଳିବି କି? Will I play cricket tomorrow? Interrogative sentence. ବୁଝିହେଲା? Will I play cricket tomorrow? ମୁଁ ଆସନ୍ତା କାଲି କ୍ରିକେଟ ଖେଳିବି କି? ମୁଁ ଆସନ୍ତା କାଲି କ୍ରିକେଟ ଖେଳିବି ନାହିଁ କି? କଣ ହବ ନା will not I play cricket tomorrow? କଣ ହବ? Negative interrogative. Clear? So I will play cricket tomorrow. I will not negative କଣ ହବ? I will not play cricket tomorrow. Then will I play cricket tomorrow? Will not I play cricket tomorrow? Clear, friends? ବୁଝି ହଉଛି? ତାହେଲେ ମୁଁ ଆଉ ଗୋଟେ ଏକ୍ସାମ୍ପଲ ନଉଛି। ମୁଁ ଯଦି କହୁଛି ବର୍ତ୍ତମାନ ପାଇଁ କି ଆମ୍ଭେମାନେ କାଲି କଟକ ଯିବୁ, ଆମେ କାଲି, ଆସନ୍ତା କାଲି ଆମେମାନେ କଟକ ଯିବୁ। ସୋ କଣ ହବ ନା we will go to Cuttack tomorrow. ଆମେମାନେ ଆସନ୍ତା କାଲି କଟକ ଯିବୁ ନାହିଁ। We will not go to Cuttack tomorrow. ଆମେମାନେ ଆସନ୍ତା କାଲି କଟକ ଯିବୁ କି? Interrogative. Will we go to Cuttack tomorrow? ଆମେ ଆସନ୍ତା କାଲି କଟକ ଯିବୁ ନାହିଁ କି? Will not we go to Cuttack tomorrow? ବୁଝିହେଲା? ତୁମେ କାଲି ବହି ପଢିବ ବା you will read book tomorrow. ତୁମେ କାଲି ବହି ପଢିବ ନାହିଁ। You will not read book tomorrow. ତୁମେ କାଲି ବହି ପଢିବ କି? Will you read book tomorrow? ତୁମେ କାଲି ବହି ପଢିବ ନାହିଁ କି? Will not you read book tomorrow? Clear? ମୁଁ କହୁଛି ସେମାନେ ୱାଲ ପେଣ୍ଟ କରିବେ। They will paint the wall tomorrow. ସେମାନେ ୱାଲ ପେଣ୍ଟ କରିବେ ନାହିଁ। They will not paint the wall tomorrow. ସେମାନେ କାଲି ୱାଲ ପେଣ୍ଟ କରିବେ କି? Will they paint wall tomorrow? ସେମାନେ କାଲି ୱାଲ ପେଣ୍ଟ କରିବେନି କି? Will not they paint the wall tomorrow? Clear? ବୁଝିହେଲା? ମୁଁ ଯଦି କହୁଛି ସେ କାଲି ଘର ସଫା କରିବ। He will clean the floor tomorrow. ସେ କାଲି ଘର ସଫା କରିବ ନାହିଁ। He will not clean the floor tomorrow. ସେ କାଲି ଘର ସଫା କରିବ କି? Will he clean the floor tomorrow? ସେ କାଲି ଘର ସଫା କରିବନି କି? Will not he clean the floor tomorrow? Clear? ମୁଁ ଯଦି କହୁଛି ସେ ଆସନ୍ତା ବୁଧବାର ଚିକେନ ରୋଷେଇ କରିବ। She will cook chicken next Wednesday. ଆସନ୍ତା ମାନେ ନେକ୍ସଟ ଆମେ କଣ କହୁଛନ୍ତି? ଆସନ୍ତା ବୁଧବାର ବା କମିଂ ୱେନ୍ସଡେ ଆମେ କହିପାରିବା, ନେକ୍ସଟ ୱେନ୍ସଡେ କହିପାରିବା, କମିଂ ୱେନ୍ସଡେ କହିପାରିବା। ସୋ ସିଏ ମାନେ ଆସନ୍ତା ବୁଧବାରକୁ ଚିକେନ ରୋଷେଇ କରିବ ନାହିଁ। She will not cook chicken next Wednesday. ସେ ଆସନ୍ତା ବୁଧବାରକୁ ଚିକେନ ରୋଷେଇ କରିବ କି? Will she cook chicken next Wednesday? ସେ ଆସନ୍ତା ବୁଧବାରକୁ ଚିକେନ ରୋଷେଇ କରିବନି କି? Will not she cook chicken next Sunday?
ରାକେଶ ନେକ୍ସଟ ମନ୍ଥରେ ଗୋଟେ ଲାପଟପ୍ କିଣିବ। Rakesh will buy a laptop next month. Rakesh ଆସନ୍ତା ମାସ ଲାପଟପ୍ କିଣିବ ନାହିଁ। Rakesh will not buy laptop next month. Rakesh next month laptop କିଣିବ କି? Will Rakesh buy laptop next month? Rakesh next month laptop କିଣିବ ନାହିଁ କି? Will not Rakesh buy the laptop next month? Clear? ବୁଝିପାରିଲେ ତ ଫ୍ରେଣ୍ଡସ୍? ସୋ ବର୍ତ୍ତମାନ ପାଇଁ turn is yours. Get ready. ଜଲ୍ଦି ପୁରା ଫଟଫଟ ବୁଝିପାରିଲେ ଆରାମ ସେ। ଯୋଉଠି ବୁଝିପାରୁନାହାନ୍ତି, ଆପଣ ହ୍ୱାଟ୍ସଆପ ରେ ମେସେଜ କରନ୍ତୁ, ନହେଲେ କଲ୍ କରିପାରିବେ ଡିରେକ୍ଟଲି ଟିମ୍ କୁ। ସୋ ଟିମ୍ ଆପଣଙ୍କୁ କଣ କରିବ ନା ପୁରା କା ପୁରା ବିଟ୍ ବାଇ ବିଟ୍ କଣ କରିବ ନା ଗାଇଡାନ୍ସ ଦବ। ଠିକ ଅଛି? ଗେଟ୍ ରେଡି। ମୁଁ ଆପଣଙ୍କୁ ଏବେ କ୍ୱେଶ୍ଚନ ପଚାରୁଛି, ରାପିଡ ଫାୟାର ରାଉଣ୍ଡ, ଆପଣ ଜଲ୍ଦି ଜଲ୍ଦି ଆନ୍ସର କରିବେ। ଠିକ ଅଛି? ମୁଁ ଏବେ କ୍ରିକେଟ ଖେଳିବି। ମୁଁ କ୍ରିକେଟ ଖେଳିବି ନାହିଁ। ମୁଁ କ୍ରିକେଟ ଖେଳିବି କି? ମୁଁ କ୍ରିକେଟ ଖେଳିବିନି କି? ସେ କଟକ ଯିବ। ସେ କଟକ ଯିବନି। ସେ କଟକ ଯିବ କି? ସେ କଟକ ଯିବନି କି? ତୁମେ ସ୍କୁଲ ଯିବ। ତୁମେ ସ୍କୁଲ ଯିବ ନାହିଁ। ତୁମେ ସ୍କୁଲ ଯିବ କି? ତୁମେ ସ୍କୁଲ ଯିବ ନାହିଁ କି? ସେମାନେ କାର କିଣିବେ। ସେମାନେ କାର କିଣିବେ ନାହିଁ। ସେମାନେ କାର କିଣିବେ କି? ସେମାନେ କାର କିଣିବେନି କି? ସେ ଚିକେନ ଖାଇବ। ସେ ଚିକେନ ଖାଇବ ନାହିଁ। ସେ ଚିକେନ ଖାଇବ କି? ସେ ଚିକେନ ଖାଇବନି କି? ରାଜେଶ ଇଂଲିଶ ପଢେଇବ। ରାଜେଶ ଇଂଲିଶ ପଢେଇବନି। ରାଜେଶ ଇଂଲିଶ ପଢେଇବ କି? ରାଜେଶ ଇଂଲିଶ ପଢେଇବନି କି? ସୋ ଫ୍ରେଣ୍ଡସ୍, ଆଉ ଗୋଟେ ଏକ୍ସାମ୍ପଲ ବର୍ତ୍ତମାନ ପାଇଁ ମୁଁ ଯୋଉ ଆପଣଙ୍କୁ କ୍ୱେଶ୍ଚନ ପଚାରୁଛି, ଆପଣ ଇଂଲିଶରେ ପଚାରୁଛି, ଆପଣ ତାକୁ କରିବେ ନା ଆନ୍ସର କରିବେ ଇଂଲିଶରେ। ଠିକ ଅଛି? ୟେସ୍ ଅର୍ ନୋ ରେ। Ready? So will you go to Cuttack tomorrow? If answer yes, କଣ କହିବେ? If yes, yes, I will go to Cuttack tomorrow. ଯଦି ନା କହିବେ, no, I will not go to Cuttack tomorrow. Will you play cricket tomorrow? ତୁମେ କାଲି କ୍ରିକେଟ ଖେଳିବ କି? ଯଦି yes, yes, I will play cricket. ଯଦି ନା, no, I will not play cricket. Ready? So right now I will ask the question to you in English and you have to answer. ମୁଁ ଏବେ କ୍ୱେଶ୍ଚନ ପଚାରିବି ଇଂଲିଶ ରେ, ଆପଣ ତାକୁ ଇଂଲିଶ ରେ ଆନ୍ସର କରିବେ। ଠିକ ଅଛି? Ready? Will you buy vegetables tomorrow? Will you go to Cuttack tomorrow? Will you buy books tomorrow? Will you play hockey tomorrow? Will you paint the wall tomorrow? Will you teach English tomorrow? Will you cook rice tomorrow? Will you buy football tomorrow? Will you buy soap tomorrow? Will you go to Cuttack tomorrow? Will you go to Esplanade tomorrow? Will you kick football tomorrow? Will you clean the floor tomorrow? Will you buy a house next year? Got it? समझ में आया? This one is will. Will you? ତାହେଲେ ମୁଁ ତୁମକୁ କ୍ୱେଶ୍ଚନ ପଚାରୁଛି will you? Then ଯଦି ବର୍ତ୍ତମାନ will not ରେ ପଚାରିବି, ସେମାନେ ଆଜି ସ୍କୁଲ ଯିବେନି କି? କେମିତି ହବ? Will not they go to school? ଯଦି ସେ ଆଜି ସ୍କୁଲ ଯିବନି କି? Will not he go to school tomorrow? ସେ କାଲି ସ୍କୁଲ ଯିବନି କି? Will not he go to school tomorrow? Yes. ଯଦି answer yes, yes, he will go to school tomorrow. ଯଦି no, no, he will not go to school tomorrow. According to you need to answer. Will not he kick the ball? Will not he play the match? Will not he go to Cuttack? Will not he kick the football? Will not he shoot the video? Will not he go to office? Will not he arrange the meeting? Will not he cook chicken? Will not he arrange meeting? Will not he play badminton? Will not he play football?
Clear friends? ବୁଝିହେଲା? ଜଲ୍ଦି ଜଲ୍ଦି ଆନ୍ସର କରନ୍ତୁ, ଶିଖନ୍ତୁ ଜଲ୍ଦି ଜଲ୍ଦି। ଆମେ ଏଇ ଚାପ୍ଟର କମ୍ପ୍ଲିଟ କଲା ପରେ ନେକ୍ସଟ ଆପଣମାନଙ୍କ ପାଇଁ ଗୋଟେ ଆଡଭାନ୍ସ ଲେଭେଲ ନେଇକି ଆସିବୁ। ସେ ଇଣ୍ଟରମିଡିଏଟ ଲେଭେଲ, ତାପରେ ଆଡଭାନ୍ସ ଲେଭେଲ, ତାପରେ କନଭରସେସନ ଚାଲିବ। ବର୍ତ୍ତମାନ ଧୀରେ ଧୀରେ ଆପଣ ଫଣ୍ଡାମେଣ୍ଟାଲ୍ସ ଗୁଡା ଶିଖି ଯାଆନ୍ତୁ। ଏଇ ଜଲ୍ଦି ଜଲ୍ଦି ଆପଣ ଫଣ୍ଡାମେଣ୍ଟାଲ୍ସ ଗୁଡା ଶିଖିଗଲେ, ସେଣ୍ଟେନ୍ସ ଫର୍ମେସନ ର ଫଣ୍ଡାମେଣ୍ଟାଲ ଶିଖିଗଲେ, ଆପଣ ଜଲ୍ଦି କଣ କରିପାରିବେ ନା ସେଣ୍ଟେନ୍ସ ଫର୍ମେସନ, ସବୁ ଭେରାଇଟିର ଫର୍ମେସନ ଆପଣ କଣ କରିପାରିବେ ନା କରିପାରିବେ। ଆଉ ସେତେବେଳେ ମୁଁ ପୁରା କା ପୁରା ହୋଲ ଆପଣ କଣ କରିବେ ନା କ୍ୱେଶ୍ଚନ ଆନ୍ସର ଆମେ କନଭରସେସନ କରିବା। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଭିଡିଓରେ ଏତିକି। ସୋ ପୁଣି ଦେଖା ହବା ଆକ୍ଚୁଆଲି ଗୋଟେ ନୂଆ ଚ୍ୟାଲେଞ୍ଜରେ, ନୂଆ ଏପିସୋଡରେ। So keep learning, keep watching, keep growing with Wizard Classes. So friends, ଯିବା ପୂର୍ବରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ କରିବି। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ ଆଉ ଆପଣମାନଙ୍କ ଭଲ ପାଇବା ଲାଇକ୍ ଥ୍ରୁରେ ଦେଇଦିଅନ୍ତୁ। ଆଉ ଏଇ ଭିଡିଓଟାକୁ ଆପଣଙ୍କ ଫ୍ରେଣ୍ଡ ସହିତ ସେୟାର କରନ୍ତୁ, ଯୋଉମାନେ ଆଜି ଇଂଲିଶ କହିବାରେ ପ୍ରୋବ୍ଲେମ ହଉଛି। ସୋ ଫ୍ରେଣ୍ଡସ୍, ଆଉ ଗୋଟେ ଦେଖା ହବ। ପ୍ରାକ୍ଟିସ କରନ୍ତୁ। Practice, practice, practice makes man perfect and practice is the pillar of success. Repeatedly ବାର ବାର ସେମ୍ ଜିନିଷ କହୁଛି, practice is the pillar of success. Without practice ଆମେ କଣ କରିପାରିବା ନା ପରଫେକ୍ଟଲି ଶିଖିପାରିବା ନାହିଁ। So friends, stay tuned with Wizard Classes. See you with a new episode. Thank you, bye bye, take care. Jay Jagannath.